ଫ୍ରେଣ୍ଡସ୍, ଏମକୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଯଦି ଆପଣମାନେ SBI account ଆପଣମାନେ ଖୋଲିଛନ୍ତି, ତାହେଲେ SBI bank ନେଇ ଆସିଛି ଆଉ ଏକ ବଡ଼ ଘୋଷଣା କରିଛି। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। SBI ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସହ ଦୁଃଖ ଖବରଟିଏ ଅଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କର ଖାତା ଅଛି, ଆପଣ ନୂଆ ନୂଆ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। କିଛି ଦୁଃଖ ଖବର ସହିତ ଖୁସି ଖବର ବି ରହିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣେଇମି। ଜାଣିବା ପୂର୍ବରୁ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଦିଆଯାଇଥିବା ନାଲି କଲମର ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ ସହିତ ଏହି ଭିଡ଼ିଓ ବହୁ ମାତ୍ରାରେ ଆପଣଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ପସନ୍ଦ ଲାଗିଥିଲେ। ଦେଖନ୍ତୁ, ଯାହାକି SBI ନୂଆ ଖବର ଆଣିଛି, ଯେକୌଣସି ପାଞ୍ଚଟି ନୂଆ ନିୟମ ଲାଗୁ କରିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇମି। ଦେଖନ୍ତୁ, ନମ୍ବର 1 ରହିଛି, SBIରେ ସୁଧ ହାର କମେଇ ଦେଇଛି। ଯେଉଁଟାକି ଆପଣମାନେ ଲୋନ୍ ଆଣୁଥିଲେ, ତା ସହିତ ଆପଣ ଯେଉଁ ଡିପୋଜିଟ୍ କରୁଥିଲେ, ତାହାର ଯେଉଁ ସୁଧଟା ରହୁଥିଲା, ତ ସେଇଟା ସୁଧ କମିଛନ୍ତି, 3% କମେଇ ଦେଇଛନ୍ତି, ଯାହାକି ସୁଧ ହାର କମା ହେଇଛି। ସେହିପରି 2ରେ ରହିଛି, ତାର ଯେଉଁ ମିନିମମ୍ ବାଲାନ୍ସ ଗୋଟେ ରହୁଥିଲା, ଯାହାକି ଆପଣମାନଙ୍କୁ ଗାଁରେ ଯେକୌଣସି ଆକାଉଣ୍ଟ ଆପଣମାନେ ଖୋଲିଥିଲେ ବ୍ୟାଙ୍କରେ, SBI ବ୍ୟାଙ୍କରେ, ସେଥିରେ ଆପଣଙ୍କୁ ମିନିମମ୍ ଚାର୍ଜ ଲାଗୁଥିଲା। ମ୍ୟାକ୍ସିମମ୍ ଆପଣଙ୍କୁ 1000 ଟଙ୍କା ରହିବାକୁ କୁହାଯାଉଥିଲା। ତ ଏବେ ସେ ଚାର୍ଜ ଗୁଡ଼ିକ ହଟାଯାଇଛି। ଆପଣଙ୍କ ଆକାଉଣ୍ଟରେ ଯେତେ ଚାହିଁଲେ ବି ଆପଣମାନେ ରଖିପାରିବେ, ଯାହାକି ନମ୍ବର 2ରେ। ନମ୍ବର 3ରେ ସେହିପରି ଆପଣଙ୍କ ମୋବାଇଲ ଯେଉଁ SMS ଜରିଆରେ ଆପଣମାନେ କିଛିଟା ଇନଫର୍ମେସନ୍ ଜାଣିପାରୁଥିଲେ, ଯାହାକି ଯେକୌଣସି ଆପଣଙ୍କ ବ୍ୟାଙ୍କରେ ଯଦି କିଛି ନା ଆପଣଙ୍କ ଆକାଉଣ୍ଟରେ କିଛି ଅସୁବିଧା ହୁଏ, SMS ଥ୍ରୁରେ ଆପଣମାନେ ଇନଫର୍ମେସନ୍ ପାଇପାରୁଥିଲେ। ଯେମିତିକି ଟଙ୍କା ଉଠାଉଛନ୍ତି, ତାର ଇନଫର୍ମେସନ୍, କେତେ ଟଙ୍କା ୱିଡ୍ର ହେଉଛି, କେତେ ଟଙ୍କା ଆପଣମାନେ ଡିପୋଜିଟ୍ କରୁଛନ୍ତି, ଇନଫର୍ମେସନ୍ ଯେଉଁ ଆପଣଙ୍କୁ ମିଳୁଛି, ତାର ଚାର୍ଜ 30 ଟଙ୍କା, 40 ଟଙ୍କା ଏବଂ ବର୍ଷକୁ କଟାଯାଉଥିଲା, ତାର ବି ହଟେଇ ଦିଆଯାଇଛି। ସେହିପରି ନମ୍ବର 4ରେ ହେଲା, SBIର ଋଣ ସୁଧ ହାର କମେଇ ଦିଆଯାଇଛି। ଯେଉଁମାନେ ସୁଧ ଆଣୁଥିଲେ, ଘର ପାଇଁ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଆଣୁଥିଲେ, ତାର ସୁଧ ହାର କମେଇ ଦିଆଯାଇଛି। 0.5.1.5% କମେଇ ଦିଆଯାଇଛି। ଆପଣମାନେ ଯେକୌଣସି ଲୋନ୍ ଚାହିଁଲେ ଆଣିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ସେହିପରି 5ରେ ଆସିଲା, ସୁଧ ହାର ନେଇ ବହୁତ ବଡ଼ ଖୁସି ଖବର ରହିଛି। ଯେକୌଣସି ମାନେ ମ୍ୟୁଚୁଆଲ ଫଣ୍ଡ, ଏମିତି ବହୁତ ସାରା ଆପଣ ଯେଉଁ ଆପ୍ଲାଏ କରିଥିଲେ, ଯାହାକି ଆପଣ ଏଇଟା ବହୁତ ବଡ଼ ଦୁଃଖ ଖବର ରହିଛି। ଆପଣ ଫିକ୍ସ ଡିପୋଜିଟ୍ ମାରୁଥିଲେ, ଆପଣଙ୍କ ବର୍ଷିକିଆ ମାରିଛନ୍ତି କିମ୍ବା 2 ବର୍ଷିଆ ମାରିଛନ୍ତି, ସେ ଅନୁସାରେ ଆପଣଙ୍କୁ ଏବେ ପରସେଣ୍ଟେଜ କମାଯାଇଛି, 5% କମେଇ ଦେଇଛି। ଯେକୌଣସି ଯଦି ଲକ୍ଷେ ଟଙ୍କା ମାରୁଛନ୍ତି, ସେଥିରେ ଆପଣଙ୍କୁ 5% ହିସାବରେ ଆପଣଙ୍କୁ ମିଳୁଥିଲା। ଯଦି ଆପଣମାନେ ବି ଲକ୍ଷେ ଟଙ୍କା ମାରୁଛନ୍ତି, ତାହେଲେ ଆପଣଙ୍କୁ 5% ଯେଉଁ ମିଳୁଛି, ସେଥିରେ ଆପଣଙ୍କୁ ଏବେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେଥିରେ ଆପଣଙ୍କୁ 6% ଆପଣଙ୍କୁ ମିଳିବ, ମାନେ 6% ଏବେ ମିଳିବାକୁ ଯାଉଛି। ଯାହାକି ଏବେ SBIର ନୂଆ ନୂଆ ନିୟମ ଲାଗୁ କରିଛନ୍ତି, ଯାହାକି ଆପଣ ବହୁତ ସାରା ଯେଉଁ ଗରିବ ଭାଇମାନେ ଥିଲେ, ସେମାନଙ୍କ ପାଖରେ ଟଙ୍କା ନଥିବାରୁ ମିନିମମ୍ ଚାର୍ଜଟା ଯେଉଁ ହଟେଇ ଦେଇଛନ୍ତି, ଯାହାକି ସେଇଟା ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ।